ବିଶ୍ୱକପ୍ 2023ରେ ଭାରତର ଆରମ୍ଭ ଭଲ ରହିଛି। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରି ଆଜି ଆଫଗାନିସ୍ତାନକୁ ଭେଟିବ। କିନ୍ତୁ ଦଳରେ ଓପନର ଶୁଭମନ ଗିଲ୍ଙ୍କ ଅନୁପସ୍ଥିତିର ପ୍ରଭାବ ପ୍ରଥମ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ବିଶ୍ୱକପ୍ ପୂର୍ବରୁ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେବା ପରେ ସେ ଦଳରୁ ବାହାରେ ଅଛନ୍ତି। ଏପରିକି ଆଜିର ମ୍ୟାଚ୍ରେ ମଧ୍ୟ ଶୁଭମନ ଗିଲ୍ ଖେଳିବେ ନାହିଁ। କିନ୍ତୁ ତାଙ୍କୁ ନେଇ ଏକ ଖୁସି ଖବର ଆସିଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ ପୂର୍ବରୁ ଶୁଭମନ ଗିଲ୍ ଆଜି ଅହମ୍ମଦାବାଦରେ ପହଞ୍ଚିଛନ୍ତି। ସେ ବିସିସିଆଇ ମେଡିକାଲ ଦଳର ତତ୍ତ୍ୱାବଧାନରେ ଏଠାରେ ରହିବେ। ଏଭଳି ପରିସ୍ଥିତିରେ ଅକ୍ଟୋବର 14ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ବିଷୟରେ ଏକ ଖୁସି ଖବର ଆସିପାରେ ବୋଲି କୁହାଯାଉଛି। ଶୁଭମନ ଗିଲ୍ଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସୁଛି ବୋଲି ଜଣାଯାଇଛି। ବିସିସିଆଇ କହିଛି ଯେ ଶୁଭମନ ଗିଲ୍ଙ୍କୁ ତାଙ୍କର ପୂରା ସମୟ ଦିଆଯିବ, ଯାହାଦ୍ୱାରା ସେ ମ୍ୟାଚ୍ ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ହୋଇପାରିବେ। ତାଙ୍କ ସ୍ଥାନରେ ଅନ୍ୟ ଜଣେ ଖେଳାଳିଙ୍କ ବିଷୟରେ ଚିନ୍ତା କରିବାର ପ୍ରଶ୍ନ ନାହିଁ। ଗିଲ୍ଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି, ସେ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିପାରନ୍ତି।